ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ପାଣି। ପାଣି ସହ ବଡ଼ ବଡ଼ ପଥର ଖଣ୍ଡ ଆଉ ମାଟି ବି ଯେମିତି ପ୍ରଳୟ ପରି ମାଡ଼ି ଆସିଲା। ଏପଟେ ଲାଗି ରହିଥିଲା ବର୍ଷା। ପ୍ରକୃତିର ସେ ତାଣ୍ଡବ ଆଗରେ ସବୁ କିଛି ଯେମିତି ମାଟିରେ ମିଶି ଚାଲିଥିଲା। ବାପା ପୁଅ ଦୁହେଁ କିଛି ଭାବିବା ଆଗରୁ ସେମାନଙ୍କୁ ଯେମିତି ଗିଳିଦେଇ ଆଗକୁ ମାଡ଼ିଗଲା ଅତଡ଼ା ମିଶା ବନ୍ୟା ପାଣି। ପଥର ଆଉ ମାଟି ଭିତରେ ଚାପି ହେଇ ରହିଛନ୍ତି ବାପ ପୁଅ ଦୁହେଁ। ନା ମୁଣ୍ଡ ଟେକି ଡାକି ପାରୁଛନ୍ତି, ନା ଜୀବନ ବଞ୍ଚାଇ ସେ ପଥର ଆଉ ମାଟି ସନ୍ଧିରୁ ବାହାରି ପାରୁଛନ୍ତି।
ଗଜପତିରେ ପ୍ରାୟ 7ରୁ 8 ଘଣ୍ଟା ବହୁତ ଜୋରସେ ବର୍ଷା ହେବା ଦ୍ୱାରା ଆମେ ରାୟଗଡ଼ା ଫାୟାର ଷ୍ଟେସନରୁ ଖବର ପାଇଲୁ ଯେ ଏଇ ରାସ୍ତା ମଧ୍ୟରେ ମାଲବାଟୁ ଯେଉଁ ପୁଟିକି ପେକଟ ପାଖରେ ଗୋଟେ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଆଉ ଦୁଇ ଜଣ ଲୋକ, ଗାଁ ଲୋକ କହିବା ଅନୁସାରେ, ସେଥିରେ ଚାପି ହେଇଯାଇଛନ୍ତି।
ହଁ ଆଜ୍ଞା, ପ୍ରଳୟ ଭଳି ମାଡ଼ି ଆସିଲା ଆଉ ଅତଡ଼ା ଖସି ବାପ ପୁଅ ଦୁହିଁଙ୍କୁ କୋଉଠି ନିଖୋଜ କରିଦେଲା। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପେକଟ ନିକଟରେ ବାଘମରା ପାହାଡ଼ରୁ ଭୂସ୍ଖଳନ ହୋଇଥିବା ବେଳେ ବାପ ପୁଅ ଦୁହେଁ ନିଖୋଜ ରହିଥିବା ନେଇ ସୂଚନା ମିଳିଛି। ନିଖୋଜ ବାପ ପୁଅ ହେଲେ ପେକଟ ଗାଁର କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜିକ ଶବର। ଏମାନେ ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ।
ହେଇଯାଇଛି। ଭୀଷଣ ପ୍ରବଳ ବର୍ଷା ହେଲା, ଯାହାଦ୍ୱାରା ଏଇଟା ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇଯାଇଛି। ବର୍ତ୍ତମାନକୁ ସନ୍ଦେହରେ ଦୁଇ ଜଣ ଅଛନ୍ତି। ସେଠି କାମ କରୁଥିଲା ବେଳେ ସେ ପିଲା ଦୁଇ ଜଣଙ୍କୁ ଏବେ ତାର ଗୋଟେ ବାପା, ଗୋଟେ ପୁଅ, ଦୁଇ ଜଣ ଯାକର ସେ ଘାସ ବାଛୁଥିଲେ ବିଲରେ। ସେ ସମୟରେ ଏପଟେ ଦେଇକି ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଉଛି। ଏବେ ସନ୍ଦେହ ଲାଗୁଛି ସେଇଟା। ଏବେ ପର୍ଯ୍ୟନ୍ତ କିଛି ଆମେ ସନ୍ଧାନ ପାଇନୁ। ସନ୍ଧାନ କରିବା ପାଇଁ ଆମେ ତହସିଲଦାର ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ପ୍ରଶାସନିକ ଜଣେଇଛୁ। ସେମାନେ ଆସିବେ। ତାପରେ ଯାହା ଫାୟାର ଷ୍ଟେସନ ବାଲା ଆସି ପହଞ୍ଚିଲେ ଆଉ ଆମର ଇଏ ଥାନା ବାଲା ଆସି ପହଞ୍ଚିଲେ, ପ୍ରଶାସନିକ ସମସ୍ତେ ଆସି ପହଞ୍ଚନ୍ତି। ଆମେ ତା'ର ଉଦ୍ଧାର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କାର୍ତ୍ତିକ ଓ ରାଜିକ ନିଜ ଜମିରେ କାମ କରୁଥିବା ବେଳେ ଅଚାନକ ପ୍ରବଳ ବର୍ଷା ହୋଇଥିଲା। ଫଳରେ ନାଳରେ ପ୍ରଖର ସ୍ରୋତରେ ପାଣି ଆସିବା ସହ ପାହାଡ଼ ଧସେଇ ପଡ଼ିଥିଲା। ତେଣୁ ଏହି ବାପ ପୁଅ ଦୁଇ ଜଣ ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ସନ୍ଧ୍ୟା ହୋଇଯିବା ଏବଂ ପ୍ରବଳ ବର୍ଷା ଯୋଗୁଁ ଏଥିରେ ବାଧା ସୃଷ୍ଟି ହୋଇଛି। ଭୂସ୍ଖଳନ ଯୋଗୁଁ ରାୟଗଡ଼ଠାରୁ ନୂଆଗଡ଼ ଓ ଉଦୟଗିରି ବ୍ଲକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ଗଜପତିରୁ ସୌମ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.